ମନୁଷ୍ୟ-ବନ୍ୟପ୍ରାଣୀ ସଂଘର୍ଷରେ ମୃତାହତ ବ୍ୟକ୍ତିଙ୍କ ପାଇଁ ଅନୁକମ୍ପା ରାଶିରେ ବୃଦ୍ଧି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତ୍ୟୁ କ୍ଷେତ୍ରରେ ଅନୁକମ୍ପା ରାଶି 4 ଲକ୍ଷରୁ 6 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଗୁରୁତର ଆହତ ଅର୍ଥାତ୍ ସ୍ଥାୟୀ ଆହତଙ୍କ କ୍ଷେତ୍ରରେ ମଧ୍ୟ ସହାୟତାର ପରିମାଣ ବୃଦ୍ଧି କରାଯାଇଛି। 60%ରୁ କମ୍ ଅକ୍ଷମତା କ୍ଷେତ୍ରରେ ସହାୟତା ପରିମାଣ 1 ଲକ୍ଷ ଟଙ୍କାରୁ 1.50 ଲକ୍ଷ ଟଙ୍କା ବା 1.5 ଲକ୍ଷ ଟଙ୍କା ଏବଂ 60%ରୁ ଅଧିକ ଅକ୍ଷମତା କ୍ଷେତ୍ରରେ ସହାୟତା ପରିମାଣ 2.5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଆସୁଛି।
ତେବେ ବନ୍ୟପ୍ରାଣୀ ଆକ୍ରମଣରେ ଯେଉଁମାନଙ୍କର ମୃତ୍ୟୁ ଘଟୁଛି, ସେମାନଙ୍କ ପାଇଁ ଅନୁକମ୍ପା ରାଶି ବୃଦ୍ଧି ହୋଇଛି। ମନୁଷ୍ୟ-ବନ୍ୟପ୍ରାଣୀ ସଂଘର୍ଷରେ ମୃତାହତ ବ୍ୟକ୍ତିଙ୍କ ପାଇଁ ଅନୁକମ୍ପା ରାଶିରେ ବୃଦ୍ଧି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତ୍ୟୁ କ୍ଷେତ୍ରରେ ଅନୁକମ୍ପା ରାଶି 4 ଲକ୍ଷରୁ 6 ଲକ୍ଷକୁ ବୃଦ୍ଧି କରାଯାଇଛି। ସେହିପରି ଗୁରୁତର ଆହତ ଅର୍ଥାତ୍ ସ୍ଥାୟୀ ଆହତଙ୍କ କ୍ଷେତ୍ରରେ ମଧ୍ୟ ସହାୟତା ପରିମାଣ ବୃଦ୍ଧି କରାଯାଇଛି। 60%ରୁ କମ୍ ଅକ୍ଷମତା କ୍ଷେତ୍ରରେ ସହାୟତା ପରିମାଣ 1 ଲକ୍ଷ ଟଙ୍କାରୁ 1,50,000 ଟଙ୍କା ଏବଂ 60%ରୁ ଅଧିକ ଅକ୍ଷମତା କ୍ଷେତ୍ରରେ ସହାୟତା ପରିମାଣ 2,50,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏ ଗୋଟେ ବଡ଼ ଘୋଷଣା ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ଅନେକ ସମୟରେ ଦେଖାଯାଇଛି କି ବନ୍ୟଜନ୍ତୁ ଏବଂ ମଣିଷ ମଧ୍ୟରେ ଲଢ଼େଇରେ ମଣିଷର ଜୀବନ ଯାଇଥାଏ ଏବଂ ସେଇ ରାଶି, ଅନୁକମ୍ପା ରାଶିକୁ ବୃଦ୍ଧି କରାଯାଇଛି। ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ବେଶ ଗୁରୁତ୍ୱ ବହନ କରୁଛନ୍ତି। ଅନେକ ସମୟରେ ଦେଖିବାକୁ ମିଳେ କି ବନ୍ୟଜନ୍ତୁ ଏବଂ ମଣିଷ ଭିତରେ ଯେଉଁ ଲଢ଼େଇ ହୁଏ, ମଣିଷର ଜୀବନ ଯାଏ, ତାକୁ ନେଇ ଯେଉଁ ସହାୟତା ରାଶି ଥିଲା ତାକୁ ବୃଦ୍ଧି କରିଛନ୍ତି। କେମିତି ଦେଖୁଛନ୍ତି ଏହାକୁ?
ହିସାବରେ ଇଏ ଗୋଟେ ବଡ ସୂଚନା, କାରଣ ବହୁ କ୍ଷେତ୍ରରେ ବହୁ ସଂଖ୍ୟାରେ ମଣିଷ ଏବଂ ବନ୍ୟପ୍ରାଣୀ ସଂଘର୍ଷରେ ବହୁ ଲୋକ ମୃତାହତ ହେଉଛନ୍ତି, ଯେଉଁଥିପାଇଁ କି ସେମାନଙ୍କର ପରିବାର ନଷ୍ଟ ହେଇଯାଉଛି। କାରଣ ବହୁ କ୍ଷେତ୍ରରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି କିମ୍ବା ଅକର୍ମଣ୍ୟ ହେଉଛନ୍ତି, ସେମାନେ ସେମାନଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଯେଉଁମାନେ ବନ୍ୟପ୍ରାଣୀ ଆକ୍ରମଣରେ ଯେଉଁମାନେ ମରୁଛନ୍ତି, ସେମାନଙ୍କ ପାଇଁ ପୂର୍ବରୁ ଯୋଉ ଅନୁକମ୍ପାମୂଳକ ସହାୟତା ରାଶି 4 ଲକ୍ଷ ଥିଲା, ତାକୁ 6 ଲକ୍ଷକୁ ବୃଦ୍ଧି କରାଯାଇଛି। ସେଭଳି ଯଦି 60%ରୁ ଅଧିକ କମ ଅକ୍ଷମତା ହେଉଛନ୍ତି, ସେମାନଙ୍କର ସହମତା ମାନେ ତାଙ୍କର ସହାୟତା ପରିମାଣଟା 1 ଲକ୍ଷରୁ 1,50,000 ଟଙ୍କାକୁ ବଢେଇଛନ୍ତି ଏବଂ ଯେଉଁମାନେ 60%ରୁ ଅଧିକ ଯେଉଁମାନେ ଅକ୍ଷମତା ହୋଇଛନ୍ତି ବନ୍ୟପ୍ରାଣୀ ଆକ୍ରମଣରେ, ସେମାନଙ୍କର ସହାୟତା ପରିମାଣ 2,50,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେଭଳି ଭାବରେ ଯେଉଁମାନେ ସାମାନ୍ୟ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ପୂର୍ବରୁ ସହାୟତା ପରିମାଣ 5,000 ଟଙ୍କା ଥିଲା, କିନ୍ତୁ ବର୍ତ୍ତମାନ ଏକ ସପ୍ତାହରୁ ଅଧିକ ସମୟ ଧରି ଚିକିତ୍ସାର ଆବଶ୍ୟକତା ଥିଲେ ସେ କ୍ଷେତ୍ରରେ ସରକାରୀ ହସ୍ପିଟାଲରେ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ସହିତ 10,000 ଟଙ୍କା ସହାୟତା ଦିଆଯିବ ଏବଂ ଚିକିତ୍ସାର ସମୟ ଏକ ସପ୍ତାହରୁ କମ ହେଲେ ସେମାନଙ୍କୁ ସରକାରୀ ହସ୍ପିଟାଲରେ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ସହିତ 5,000 ଟଙ୍କା ମଧ୍ୟ ସହାୟତା ସେମାନଙ୍କୁ ପ୍ରଦାନ କରି ମୁଖ୍ୟମନ୍ତ୍ରୀ ପ୍ରସ୍ତାବକୁ ମଞ୍ଜୁର ଦେଇଛନ୍ତି। ସେଭଳି ଗୋ ମହିଷାଦି ପ୍ରାଣୀଙ୍କ ମୃତ୍ୟୁ କ୍ଷେତ୍ରରେ ମଧ୍ୟ ସହାୟତା ବୃଦ୍ଧି କରାଯାଇଛି। ଗାଈ କିମ୍ବା ମହିଷୀ ମୃତ୍ୟୁବରଣ କ୍ଷେତ୍ରରେ ସହାୟତା ପରିମାଣ 37,500 ଟଙ୍କା ଏବଂ ବଳଦ ମୃତ୍ୟୁ କ୍ଷେତ୍ରରେ ସହାୟତା 32,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ପୂର୍ବରୁ 5,000 ଟଙ୍କା ଥିଲା। ବାଛୁରୀ ମୃତ୍ୟୁ ପାଇଁ ସହାୟତା ପରିମାଣ ପୂର୍ବରୁ 2,500 ଟଙ୍କା ଥିଲା, ସେଟାକୁ ବର୍ତ୍ତମାନ 5,000 ଟଙ୍କା କରାଯାଇଛି। ଏବଂ ଛେଳି ମେଣ୍ଢାଙ୍କ ମୃତ୍ୟୁ କ୍ଷେତ୍ରରେ ମଧ୍ୟ 2,000 ଟଙ୍କା ପୂର୍ବରୁ ସହାୟତା ଦିଆଯାଉଥିଲା, ଏବେ ସେଇଟା 4,000 ଟଙ୍କା ସହାୟତା ସେମାନଙ୍କୁ ଦିଆଯିବ। ଏବଂ ମେଣ୍ଢା ଛୁଆ ମୃତ୍ୟୁବରଣ କଲେ ସେମାନଙ୍କ କ୍ଷେତ୍ରରେ ସହାୟତା ପରିମାଣ ପୂର୍ବରୁ 750 ଟଙ୍କା ଦିଆଯାଉଥିଲା, ଏବେ ସେଇଟା 1,500 ଟଙ୍କା ଦିଆଯିବ। ସେଭଳି ଭାବରେ ଫସଲ ଯୋଉ କ୍ଷୟକ୍ଷତି ମଧ୍ୟ ହଉଛି, ସେ ସହାୟତା ପରିମାଣ ମଧ୍ୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର, ବଢାଇଛନ୍ତି। ଧାନ ଓ ଅନ୍ୟାନ୍ୟ ଖାଦ୍ୟଶସ୍ୟ ଯୋଉଗୁଡାକ ରହୁଛି, ସେ କ୍ଷେତ୍ରରେ ଫସଲ କ୍ଷୟତା ମାନେ କ୍ଷୟକ୍ଷତି ହେଲେ ଏକର ପିଛା ସହାୟତା 10,000ରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ଅର୍ଥକାରୀ ଫସଲ କ୍ଷେତ୍ରରେ ସହାୟତା ପରିମାଣ ସେଭଳି ଭାବରେ 12,000 ଟଙ୍କାରୁ 25,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏବଂ ଘର ବାଡି ଯଦି କ୍ଷୟକ୍ଷତି ହଉଛି, ସେ କ୍ଷେତ୍ରରେ ମଧ୍ୟ ସହାୟତା ରାଶି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର, ଯେଉଁଥିରେ କି ଯଦି ଆଂଶିକ କ୍ଷୟକ୍ଷତି ହଉଛି ତାହେଲେ ସେ କ୍ଷେତ୍ରରେ ସହାୟତା ରାଶି 2,000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଘର ସମ୍ପୂର୍ଣ୍ଣ ଭାଙ୍ଗିଥିଲେ ବିଜୁ ପକ୍କା ଘର କିମ୍ବା ସେହି ମୂଲ୍ୟର ଅର୍ଥ ସହିତ ଆହୁରି 20,000 ଟଙ୍କା ଅଧିକ ସହାୟତା ପ୍ରଦାନ କରାଯିବ। ପୂର୍ବରୁ ଏଇଟା 10,000 ଟଙ୍କା ଦିଆଯାଉଥିଲା, ଏବେ ସେଇଟା 20,000 ଟଙ୍କା ସହିତ ବିଜୁ ପକ୍କା ଘର କିମ୍ବା ସେହି ମୂଲ୍ୟର ଅର୍ଥ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି ଏବଂ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିବିଧ ପଦକ୍ଷେପ ମଧ୍ୟ ନିଆଯିବା ଆରମ୍ଭ ହୋଇଛି।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ। ଅଜିତ ଦାସ ଥିଲେ ଇନପୁଟ ଏଡିଟର। ମୃତାହତଙ୍କ ପାଇଁ ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକଙ୍କର ଏ ବଡ଼ ଘୋଷଣା, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଅର୍ଥାତ୍ ବନ୍ୟପ୍ରାଣୀ ଆକ୍ରମଣରେ ଯେଉଁମାନଙ୍କର ମୃତାହତ ହେଉଛି ସେମାନଙ୍କର ପରିବାରକୁ ଆର୍ଥିକ ସହାୟତା ରାଶି ବୃଦ୍ଧି କରାଯାଇଛି। ମନୁଷ୍ୟ ଏବଂ ବନ୍ୟପ୍ରାଣୀ ସଂଘର୍ଷରେ ମୃତାହତ ବ୍ୟକ୍ତିଙ୍କ ପାଇଁ ଅନୁକମ୍ପା ରାଶି ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୃତ୍ୟୁ କ୍ଷେତ୍ରରେ ଅନୁକମ୍ପା ରାଶି 4 ଲକ୍ଷରୁ 6 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଗୁରୁତର ଆହତ ଅର୍ଥାତ୍ ସ୍ଥାୟୀ ଆହତଙ୍କ କ୍ଷେତ୍ରରେ ମଧ୍ୟ ସହାୟତା ପରିମାଣ ବୃଦ୍ଧି କରାଯାଇଛି। 60%ରୁ କମ୍ ଅକ୍ଷମତା କ୍ଷେତ୍ରରେ ସହାୟତା 1.5 ଲକ୍ଷ କରାଯାଇଛି, ଯାହା ପୂର୍ବରୁ 1 ଲକ୍ଷ ଟଙ୍କା ଥିଲା, ଏବଂ 60%ରୁ ଅଧିକ ଅକ୍ଷମତା କ୍ଷେତ୍ରରେ ତାକୁ 2.5 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି, ଯାହା ପୂର୍ବରୁ 2 ଲକ୍ଷ ଟଙ୍କା ଥିଲା। ରାଜ୍ୟ ସରକାରଙ୍କର ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା।
ତେବେ ସାମାନ୍ୟ ଆହତ ଯେଉଁମାନେ ରହୁଛନ୍ତି ତାଙ୍କ କ୍ଷେତ୍ରରେ ପୂର୍ବରୁ ଯେଉଁ ସହାୟତା ପରିମାଣ ଥିଲା 5000 ଟଙ୍କା ଥିଲା, ବର୍ତ୍ତମାନ ଏକ ସପ୍ତାହରୁ ଅଧିକ ସମୟ ଧରି ଚିକିତ୍ସାର ଆବଶ୍ୟକତା ଥିଲେ ସେ କ୍ଷେତ୍ରରେ ସରକାରୀ ହସ୍ପିଟାଲରେ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ସହିତ 10,000 ଟଙ୍କା ସହାୟତା ଦିଆଯିବ। ଚିକିତ୍ସାର ସମୟରେ ଏକ ସପ୍ତାହରୁ କମ୍ ହେଲେ ସରକାରୀ ହସ୍ପିଟାଲରେ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ସହିତ 5000 ଟଙ୍କାର ସହାୟତା ଦିଆଯିବ। ତେବେ ଗୋ ମହିଷାଦି ପ୍ରାଣୀଙ୍କର ମୃତ୍ୟୁ କ୍ଷେତ୍ରରେ ମଧ୍ୟ ସହାୟତା ରାଶି ବୃଦ୍ଧି ପାଇଛି।